Hi friends, welcome back to my YouTube channel Dibya YT. ମୁଁ ଦିବ୍ୟ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଛେ OSSSCର ଯେଉଁ ଆଜି ଏକ୍ଜାମ୍ ଥିଲା ବା 30 ତାରିଖ ଦିନ ଯେଉଁ ଏକ୍ଜାମ୍ ଥିଲା, ତାର ଆନ୍ସର୍ କି ବା ଜିକେର ଆନ୍ସର୍ କି ଆଜି ଆମେ ଅପଲୋଡ଼ କରିଛୁ। ତ ଦେଖିବା ଏଠି କ'ଣ ଥିଲା। 40 ମାର୍କର କୋଶ୍ଚିନ୍ ଥିଲା। ତ ଦେଖିବା ଏଠାରେ ଆମର କ'ଣ ସବୁ କୋଶ୍ଚିନ୍ ଦେଇଛି ଏବଂ ତାକୁ ଆଲୋଚନା କରିବା। ଏଇଟା ପ୍ରଶ୍ନ, ପ୍ରଥମ କୋଶ୍ଚିନ୍ କହିଲା କ'ଣ? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ ଅଟେ? ତ ଏଠାରେ ଅପସନ୍ କହିଲା ବିରାଟକାୟ ଜଳପ୍ରପାତ, ବିରେ କହିଲା ଉଷ୍ଣ ପ୍ରସ୍ରବଣ, ସିରେ କହିଲା ଜଳଭଣ୍ଡାର, ଡିରେ ଦେଇଛି ବକ୍ର ମନ୍ଦିର। ତ ମନେ ରଖିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସମ୍ବଲପୁର ଜିଲ୍ଲାର ହୁମା ପ୍ରସିଦ୍ଧ କ'ଣ ପାଇଁ? ବକ୍ର ମନ୍ଦିର ପାଇଁ ପ୍ରସିଦ୍ଧ। ଦେନ୍ ତାପରେ କୋଶ୍ଚିନ୍ କ'ଣ କହିଲା? କହିଲା ନିମ୍ନଲିଖିତ ବ୍ୟକ୍ତିମାନଙ୍କ ଯେଉଁ ନିମ୍ନଲିଖିତ ବ୍ୟକ୍ତିତ୍ୱମାନଙ୍କୁ ବିଚାରକୁ ନିଆଯାଉ। ଏଠି ଚାରି ଜଣ ବ୍ୟକ୍ତିଙ୍କର ନାଁ ଦିଆଯାଇଛି ଏଠି: ବିଚାରପତି ରଙ୍ଗନାଥ ମିଶ୍ର, ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ବିଚାରପତି ଦେବପ୍ରିୟ ମହାପାତ୍ର ଏବଂ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏମାନଙ୍କ ଭିତରୁ କିଏ ଭାରତର ମୁଖ୍ୟ ବିଚାରପତି ଥିଲେ? ତ ମନେ ରଖିବେ ଅପସନ୍ I, ଏଠି I ଆଉ IV ବା ବିଚାରପତି ରଙ୍ଗନାଥ ମିଶ୍ର ଓ ଗୋପାଳ ବଲ୍ଲଭ ପଟ୍ଟନାୟକ ଭାରତର ମୁଖ୍ୟ ବିଚାରପତି ଥିଲେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ 43 ନମ୍ବର ବା 43 ନମ୍ବର କ'ଣ କହିଲା? ସେ କହିଛି କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ମନେ ରଖିବେ, ଏଠି ଅପସନ୍ କ'ଣ କହିଦେଇଛି? ପୃଥିବୀର ଚନ୍ଦ୍ର ଉପରେ, ଆଉ ପୃଥିବୀର ସୂର୍ଯ୍ୟ ଉପରେ, ସୂର୍ଯ୍ୟ ଓ ଚନ୍ଦ୍ରର ପୃଥିବୀ ଉପରେ ଓ ଚନ୍ଦ୍ରର ପୃଥିବୀ ଉପରେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ଯେଉଁ ରୋଟେସନାଲ୍ ଫୋର୍ସ ରହୁଛି ବା ଯେଉଁ ଘୁରିବାର ଫୋର୍ସ ରହୁଛି, ତାହା ଉପରେ ପଡ଼ିବା ଦ୍ୱାରା କ'ଣ ଜୁଆର ସୃଷ୍ଟି ହୋଇଥାଏ। ତାପରେ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତ ଏଠାରେ ଅପସନ୍ ଦେଇଦେଲା କ'ଣ? ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ ଆଉ ବହୁଜନ ସମାଜ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ। ତାପରେ କହିଲା କ'ଣ? ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଇଥିଲା ରାଣୀ ଲକ୍ଷ୍ମୀବାଇ, ବାହାଦୁର ଶାହ ଜଫର, ତାନ୍ତିଆ ତୋପେ, ନାନା ସାହେବ। ଏ କୋଶ୍ଚିନ୍ଟା ଟିକେ ଡାଉଟ୍ ଅଛି, ତାକୁ ପଛେ ଦେଖିବା ଏ କୋଶ୍ଚିନ୍ଟାକୁ। ଦେନ୍ ତାପରେ କହିଲା କ'ଣ? 46 ନମ୍ବର କହିଲା କ'ଣ? Which tell Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଅପସନ୍ ଦେଲା କ'ଣ ଏଠି? ପଞ୍ଚତନ୍ତ୍ର କାହାଣୀ, ପେଣ୍ଟାମେରନ୍ କାହାଣୀ, ଜାତକ କାହାଣୀ ନା ହିତୋପଦେଶ କାହାଣୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଜାତକ କାହାଣୀ। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା, ମୂର୍ତ୍ତିକଳା ହେଉଛି କ'ଣ? ଜାତକ କାହାଣୀ ସମ୍ବନ୍ଧୀୟ ଅଟେ। ତାପରେ କହିଲା ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଅପସନ୍ କହିଲା ଏଠି ବଦ୍ରିନାଥ, ଋଷିକେଶ, ରୁଦ୍ରପ୍ରୟାଗ ଓ ଦେବପ୍ରୟାଗ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ରୁଦ୍ରପ୍ରୟାଗ ହେଇଯିବ କ'ଣ? ଅଳକାନନ୍ଦା ଓ ମନ୍ଦାକିନୀ ନଦୀ ଯେଉଁଠି ସଙ୍ଗମ ସ୍ଥଳ ମାନେ ମିଶିଛନ୍ତି ଯେଉଁଠି, ସେ ସ୍ଥାନର ନାମ କୁହାଯିବ କ'ଣ? ରୁଦ୍ରପ୍ରୟାଗ ବୋଲି କୁହାଯାଏ। ଦେନ୍ ତାପରେ ଏଠି କହିଛି କ'ଣ? ମ୍ୟାଚ୍ କଲମ ମ୍ୟାଚ୍ କରିବାକୁ କହିଛି। ସେ ଏଠାରେ ସେ କହିଛି, ଏଠି ତାଲିକା 1 ଦେଇଛି, ଏଠି ତାଲିକା 2 ଦେଇଛି। ତ ଆମେ ଆକୁ ମ୍ୟାଚ୍ କରିବା। ସେ କହିଛି କ'ଣ? ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମୋହିନୀଆଟ୍ଟମ, ଏସବୁ କେତେ ପ୍ରକାର ନୃତ୍ୟ ଦେଇଛି। ଏପଟେ ଦେଇଛି ତାର ରାଜ୍ୟ ଦେଇଛି। ତ କେଉଁ ରାଜ୍ୟର କେଉଁ ନାଚ ଏଠି ସବୁ ସେ ଦେଇଛି, ବୁଝିହେଉଛି? ଆମେ ଆକୁ ମ୍ୟାଚ୍ କରିବା ଯେ କାହା ସହିତ କାହାର ହେବ। ମନେ ରଖିବା, ଭାରତନାଟ୍ୟମ ଆମେ ଜାଣିଛେ କାହାର କାହାର। ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ, ଆମେ ଜାଣିଛେ ଭାରତନାଟ୍ୟମ ତାମିଲନାଡ଼ୁର। ଦେନ୍ ବି ଜାଣିଛେ କଥକ କହିଲା କ'ଣ? କଥକ ନାଚ ଆମେ ଜାଣିଛେ କେଉଁଠି? କଥକ ହେଉଛି ଆନ୍ଧ୍ରପ୍ରଦେଶର। ଦେନ୍ କୁଚିପୁଡ଼ି ଜାଣିଛେ କେଉଁଠି? କୁଚିପୁଡ଼ି ହେଇଯିବ ଆନ୍ଧ୍ରପ୍ରଦେଶ। କଥକ ହେଇଯିବ ଉତ୍ତରପ୍ରଦେଶ। ମୋହିନୀ ଆଟମ ହେଇଯିବ କେରଳ। ତ ମନେ ରଖିବେ, ଏଇଟା ହେଇଯିବ କେତେ? 1 ଏ ହେଇଯିବ 1, ବି ହେଇଯିବ 4, ସି ହେଇଯିବ 3, 2। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ଦେନ୍ ତାପରେ କ'ଣ କହିଲା? ଏମାନଙ୍କ ମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ା ନୁହନ୍ତି? ତ ଏଇଠି ସେ ପଚାରିଛି ରିଭଲ୍ୟୁସନ୍ ତା ରିଲେଟେଡ୍ ଟୁ, ଯେଉଁ ବିପ୍ଳବ ଏବଂ ତାର ସମ୍ପର୍କିତ କେଉଁ କାହା ସହିତ, ସେ କେଉଁ କୃଷି ମାନେ କାହା ସହିତ ସମ୍ପର୍କିତ ଅଛି, ସେ ବିଷୟରେ ପଚାରିଛି। ଏଠି ଦେଇଦେଲା ସ୍ୱର୍ଣ୍ଣ ବିପ୍ଳବ, ଶ୍ୱେତ ବିପ୍ଳବ, ନୀଳ ବିପ୍ଳବ, ସବୁଜ ବିପ୍ଳବ। ସେ କହିଲା ଏଥିରେ ଠିକ୍ ନୁହେଁ। ସ୍ୱର୍ଣ୍ଣ ବିପ୍ଳବ ଆମେ ଜାଣିଛେ ଉଦ୍ୟାନ କୃଷି, ଶ୍ୱେତ ବି ଜାଣିଛେ ଦୁଗ୍ଧ ମାନେ ଦୁଗ୍ଧ ରଙ୍ଗ, ଶ୍ୱେତ ରଙ୍ଗ। ଦେନ୍ ତାପରେ କହିଲା ନୀଳ, ନୀଳ ରଙ୍ଗ ହେଉଛି କ'ଣ ଦେଇଛି? ପାଳିତ କୃଷି। ନୀଳ ରଙ୍ଗ ପାଳିତ କୃଷି ହେବ ନାହିଁ। ସବୁଜ ରଙ୍ଗ ତ ଆମେ ଜାଣିଛେ, ସବୁଜ ରଙ୍ଗ ମାନେ କୃଷିରେ ହେଉଛି। ତେଣୁ ଏଇଟା ହେଇଯିବ କ'ଣ? ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ତାପରେ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ସଠିକ୍ ଯୋଡ଼ା ନୁହନ୍ତି? ତ ଏଠି କିଛି ରାଜ୍ୟ ଦେଇଦେଲା, ସେମାନଙ୍କର ଭାଷା ଦେଇଦେଲା, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ନୁହେଁ? ମନେ ରଖିବେ, ଗୋଆର ଆମେ ଜାଣିଛେ କୋଙ୍କଣୀ ଭାଷା, ମେଘାଳୟର ହେଉଛି ଖାସି ଭାଷା, ନାଗାଲାଣ୍ଡ ହେଲା ଅଙ୍ଗାମୀ, କିନ୍ତୁ ସିକିମର କ'ଣ? ତିବେତାନ ଭାଷା ନୁହେଁ। ତେଣୁ ଏଇଟା ହେଇଯିବ କ'ଣ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ କହିଲା କ'ଣ? ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ତଟରେଖା କହିଲେ ଯେଉଁ ଆମର ଏଇପଟ ସାଇଡ଼୍ ଯେଉଁ ରହୁଛି ଭାରତର, ଯେଉଁ ଆମ ଭାରତ ମ୍ୟାପ୍ ରହୁଛି, ଗୋଆଟା ରହୁଛି ଏଇପଟ ସାଇଡ଼୍। ଗୋଆ ଗୋଟେ କ'ଣ ଛୋଟ ରାଜ୍ୟ ଆମେ ଜାଣିଛେ। ତେଣୁ ସେ କହୁଛି କ'ଣ? ତଟରେଖା ବା ଯେଉଁ କୋଷ୍ଟ ଲାଇନ୍ ରହୁଛି, ସମୁଦ୍ର ଏରିଆରେ କେଉଁ ରେଖା ରହୁଛି, କେଉଁ ଜିଲ୍ଲାର, ସରି, କେଉଁ ରାଜ୍ୟ ରହୁଛି ଯେଉଁଟା କ'ଣ ସବୁଠୁ ଛୋଟ? ଏଇଟା ହେଇଯିବ କ'ଣ? ଗୋଆ ରାଜ୍ୟ ହେଇଯିବ ଠିକ୍ ଆନ୍ସର୍। ଦେନ୍ ତାପରେ କହିଲା କ'ଣ? ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ସେ କହୁଛି ଭାରତର ଯେଉଁ ସୈନ୍ୟବାହିନୀ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କିଏ କରୁଛି ବା କାହା ଉପଦେଶରେ ଏଇସବୁ ଚାଲୁଛି? ଅପସନ୍ ଦେଲା ଏଠି ସ୍ଥଳସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ଉପରାଷ୍ଟ୍ରପତି ନା ରାଷ୍ଟ୍ରପତି। ତ ମନେ ରଖିବେ, ରାଷ୍ଟ୍ରପତି ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ତାପରେ କ'ଣ କହିଲା? ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହା ଦ୍ୱାରା କାହାର ଅନ୍ତର୍ଭୁକ୍ତ ହୋଇଥାଏ? ତ ଏଠି ଅପସନ୍ ଦେଇଦେଲା କ'ଣ? ପୁନର୍ବିଚାର କ୍ଷେତ୍ରାଧିକାର, ନିଜସ୍ୱ କ୍ଷେତ୍ରାଧିକାର, ପରାମର୍ଶ କ୍ଷେତ୍ରାଧିକାର ନା ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଏଟା ମନେ ରଖିବେ, ମନେ ରହିଯିବ କ'ଣ? ଅପସନ୍ ଡି ହେଇଯିବ, ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ହେଇଯିବ ଠିକ୍ ଆନ୍ସର୍। ବା ଭାରତୀୟ ନ୍ୟାୟପାଳିକାର ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ହେଉଛି କ'ଣ? ପବ୍ଲିକ୍ ଇଣ୍ଟରେଷ୍ଟ ଆଉ ଲିଟିଗେସନ୍ ଦ୍ୱାରା ହେଇଥାଏ, ଲିଟିଗେସନ୍ କାହାର ଏହାର ଅନ୍ତର୍ଭୁକ୍ତ ହେଇଥାଏ। ଦେନ୍ ତାପରେ କହିଲା କ'ଣ? Who is the sorry, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ମନେ ରଖିବେ, ମହାନିର୍ଦ୍ଦେଶକ ହେଉଛନ୍ତି କିଏ? କହିଛି Present Director General of WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ ଅଟନ୍ତି? ମନେ ରଖିବେ, ତାର ଅପସନ୍ ଏଠି ଅପସନ୍ ଦେଲା କ'ଣ? ଲି ଜୋଙ୍ଗୁ, ଗ୍ରୋ ହାର୍ଲେମ୍ ବ୍ରଣ୍ଟଲାଣ୍ଡ, ଦେନ୍ ଆଣ୍ଡରସନ୍ ନନଷ୍ଟ୍ରମ୍, ଦେନ୍ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟସସ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ଦେନ୍ ତାପରେ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଓ ସମୁଚିତ ହୁଏ? ମନେ ରଖିବେ, କହୁଛି ଭାରତ ସରକାରଙ୍କ ଦ୍ୱାରା ଟ୍ୟାକ୍ସ ଆଦାୟ ହେବ ଏବଂ କହୁଛି ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ଆଦାୟ ସବୁ ସମୁଚିତ ହେଇଥିବ। ତ ଅପସନ୍ ଦେଇଥିଲା ଏଠି କ'ଣ? ଷ୍ଟାମ୍ପ ଡ୍ୟୁଟି, ପ୍ୟାସେଞ୍ଜର ଓ ଗୁଡ୍ସ ଟ୍ୟାକ୍ସ, ଇଷ୍ଟେଟ୍ ଡ୍ୟୁଟି ଓ ଟ୍ୟାକ୍ସେସ୍ ଅଫ୍ ନ୍ୟୁଜ୍ ପେପର। ତ ମନେ ରଖିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପ୍ୟାସେଞ୍ଜର ଏବଂ ଗୁଡ୍ ଟ୍ୟାକ୍ସକୁ କିଏ କରିଥାଏ? ମନେ ରଖିବେ, ଭାରତ ସରକାରଙ୍କ ଦ୍ୱାରା ଏଇଟା ନିର୍ଦ୍ଧାରିତ ହୋଇଥାଏ, ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହୋଇଥାଏ? ଆଦାୟ ଓ ସମୁଚିତ ହୋଇଥାଏ। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏଠାରେ ଅପସନ୍ ସବୁ କ'ଣ ଦେଇଥିଲା? IDBI, SIDBI, IFCI ନା NABARD। ତ ମନେ ରଖିବେ, ତ ଅପସନ୍ ହେଇଯିବ କ'ଣ? IDBIଟା ହେଇଯିବ ଅପସନ୍ ଠିକ୍ ଆନ୍ସର୍। ଦେନ୍ ତାପରେ କହିଲା କ'ଣ? 57 ନମ୍ବର, ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଏଠି ଅପସନ୍ ଦେଲା କ'ଣ? ରେଳ ସହାୟ, ରେଳ ସେବା, ରେଳ ସରଳ, ରେଳ ମଦତ। ତ ମନେ ରଖିବେ, ଯେଉଁଟା ଆମର ଯେଉଁଟା ଇଣ୍ଡିଆନ୍ ରେଲୱେ ଏବେ ଲଞ୍ଚ କରିଛି, ଯେଉଁ ଆପ୍ଟା ଲଞ୍ଚ କରିଛି ପ୍ୟାସେଞ୍ଜରମାନଙ୍କ ପାଇଁ, ତ ହେଇଯିବ ଅପସନ୍ ଏଇଟା କ'ଣ ହେଇଯିବ? ଡି ହେଇଯିବ, ରେଳ ମଦତ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ କହିଲା କ'ଣ? ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର, ଯେଉଁ ନବକଳେବର ଯେଉଁ ହୁଏ ଜଗନ୍ନାଥଙ୍କର କେବେ? ଏଇଟା ମନେ ରଖିବେ, ଯୋଡ଼ା ଆଷାଢ଼ ମାସରେ। ଏଇଟା ହେଉଛି କ'ଣ? ଯୋଡ଼ା ଆଷାଢ଼ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ହେଇଥାଏ? ନବକଳେବର ହେଇଥାଏ। ଦେନ୍ ତାପରେ କହିଲା କ'ଣ? କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ପ୍ରଥମ ଭାରତ ରତ୍ନ ପାଇଥିବା ପ୍ରଥମ ନାଗରିକ କିଏ, ବିଦେଶୀ ନାଗରିକ? ଅପସନ୍ କହିଲା ମଦର ଟେରେସା, ନେଲସନ୍ ମାଣ୍ଡେଲା, ଖାନ ଅବଦୁଲ ଗଫର ଖାନ, ଅମର୍ତ୍ୟ ସେନ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଖାନ ଅବଦୁଲ ଗଫର ଖାନ ଥିଲେ ବିଦେଶୀ ନାଗରିକ, ଯିଏ କ'ଣ ପ୍ରଥମେ ଭାରତ ରତ୍ନ ସେ ପାଇଥିଲେ। ତାପରେ କହିଲା, କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚମ୍ପିଆନ୍ ହେଇଥିଲା? ଅପସନ୍ ଦେଇଥିଲା କ'ଣ? ଫ୍ରାନ୍ସ, ଜର୍ମାନୀ, ଆର୍ଜେଣ୍ଟିନା, ଭାରତ। ତ ମନେ ରଖିବେ, ଏଠି ବିଶ୍ୱକପ୍ରେ କିଏ ହେଇଥିଲା? ଆର୍ଜେଣ୍ଟିନା ହେଇଥିଲା ଚମ୍ପିଆନ୍। ଦେନ୍ ତାପରେ କହିଲା କ'ଣ? ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ କ'ଣ କେଉଁ ପୁସ୍ତକ ପାଇଁ? ଅପସନ୍ ଏଠି ଦେଇଥିଲା କ'ଣ? ଶୀଳପଦ୍ମା, ଯାଜ୍ଞସେନୀ, ପୁଣ୍ୟତୋୟା, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା। ତ ମନେ ରଖିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯାଜ୍ଞସେନୀ ପୁସ୍ତକ ପାଇଁ ସେ କ'ଣ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ। ତାପରେ କହିଲା, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? କହିଲା ପ୍ରଥମ ବହୁମୁଖୀ ଉପଗ୍ରହ କିଏ ଏମାନଙ୍କ ଭିତରୁ? ତ ଅପସନ୍ ଦେଲା କ'ଣ? IRS 1A, CMS 01, ତ IRNSS IB, INSAT 2A। ତ ଅପସନ୍ ମନେ ରଖିବେ, ଡି ହେଇଯିବ କରେକ୍ଟ ଆନ୍ସର୍। ଇନସାଟ୍ 2 ଏଟା ହେଉଛି କ'ଣ? ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ। ତାପରେ କହିଲା କ'ଣ? ସୂର୍ଯ୍ୟର ଶକ୍ତିର ଉତ୍ସର କାରଣ। ସୂର୍ଯ୍ୟରୁ ଯେଉଁ ଶକ୍ତି ବାହାରୁଛି, ସେଟା କାହା ଦ୍ୱାରା ହେଉଛି? ଏଟା ମନେ ରଖିବେ, ନ୍ୟୁକ୍ଲିୟର ଫ୍ୟୁଜନ୍ ଦ୍ୱାରା ହେଇଥାଏ, ନ୍ୟୁକ୍ଲିୟର ସଞ୍ଚାଳନ ଦ୍ୱାରା ହିଁ ହେଇଥାଏ। ତାପରେ କହିଲା, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହୋଇଥିଲା? ମାନେ ଦଶମିକ ପଦ୍ଧତିକୁ କିଏ ଉଦ୍ଭାବନ କରିଥିଲେ? ଅପସନ୍ ରହିଲେ କି ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଭାସ୍କର ଆଉ ମେଧାତିଥି। ତ ମନେ ରଖିବେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆର୍ଯ୍ୟଭଟ୍ଟ ବାହାର କରିଥିଲେ ଡେସିମାଲ ସିଷ୍ଟମ୍ ଯେଉଁଟା ଭାରତରେ ବା ଦଶମିକ ପଦ୍ଧତି ବାହାର କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏଟା କ'ଣ ଦେଇଛି ଅପସନ୍? କ'ଣ କହିଲା? ସାଧାରଣ ବିଲ୍, ଟଙ୍କା ବିଲ୍, ଆର୍ଥିକ ବିଲ୍ ଆଉ ସମ୍ବିଧାନ ପରିବର୍ତ୍ତନୀୟ ସମ୍ବନ୍ଧୀୟ ବିଲ୍। ତ ମନେ ରଖିବେ, ଏଥିରୁ କ'ଣ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ଟା କ'ଣ ହେବ? ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ କ'ଣ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ। ଦେନ୍ ତାପରେ କହିଲା କ'ଣ? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ୍ରିକୋଣ ଭୂମି ନାହିଁ ଆମର କେଉଁ ନଦୀରେ? ମନେ ରଖିବେ, ଏଠି ଅପସନ୍ ଦେଇଛି କ'ଣ ଏଠି? ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୈତରଣୀ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଋଷିକୁଲ୍ୟା ନଦୀରେ ତ୍ରିକୋଣ ଭୂମି ନାହିଁ। ଦେନ୍ କହିଲା, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ବି କୁହାଯାଇଥିଲା। ତ ଏଇଠି ଅପସନ୍ କହିଲା କ'ଣ? ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ପରାଗ ଅଗ୍ରୱାଲ। ଟ୍ୱିଟରର ମୁଖ୍ୟ ପରିଚାଳକ ଏବେ ବର୍ତ୍ତମାନ ଅଛନ୍ତି ପରାଗ ଅଗ୍ରୱାଲ।
ଦେନ୍ ତାପରେ କହିଲା କ'ଣ, ନିମ୍ନଲିଖିତ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଅପସନ୍ କହିଲା କ'ଣ, ଶଳାବୁଢ଼ାର ବଦଲା ଏବଂ ଶ୍ରୀକ୍ଷେତ୍ର ସାଇଜାତ, କାଲିର ଅତୀତ ଓ ଶଳାବୁଢ଼ାର ବଦଲା, କାଲିର ଅତୀତ ଏବଂ ଶ୍ରୀକ୍ଷେତ୍ର ସାଇଜାତ, ଶଳାବୁଢ଼ାର ବଦଲା ଆଉ ଆଦିମ ବିଚାର। ତ ମନେ ରଖିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କାଲିର ଅତୀତ ଓ ଶଳାବୁଢ଼ାର ବଦଲା ହେଉଛି କ'ଣ 67ତମ ରାଷ୍ଟ୍ରୀୟ ପୁରସ୍କାର ଭାବରେ କ'ଣ ଉତ୍ସବ ଭାବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ। ତାପରେ କହିଲା କ'ଣ, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହେଇଛି? ମନେ ରଖିବେ, ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ହେଉଛି କେଉଁଠି? ଏଠି ଅପସନ୍ ଦେଇଛି କ'ଣ, ମସ୍କୋ, ନ୍ୟୁୟର୍କ, ଦୁବାଇ, ବେଜିଂ। ମନେ ରଖିବେ, ଦୁବାଇ ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ସରକାର କ'ଣ ସେଠି ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସେ ସେଠି। ତାପରେ କହିଲା କ'ଣ, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ସେ କହୁଛି ଆମାଜନ ରିଫ୍ଟା କେଉଁଠି ଅଛି? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ନା ଆର୍କଟିକ୍ ମହାସାଗର? ତ ମନେ ରଖିବେ, ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଆଟଲାଣ୍ଟିକ୍ ମହାସାଗରରେ ଆମାଜନ ରିଫ୍ଟା ଅବସ୍ଥିତ। ଦେନ୍ ତାପରେ କହିଲା କ'ଣ, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ତ ଅପସନ୍ ଏଠି ଦେଲା କ'ଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ, କୃଷି ଓ କୃଷକ ମନ୍ତ୍ରାଳୟ ଉନ୍ନତି ମନ୍ତ୍ରାଳୟ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଆଉ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ତ ମନେ ରଖିବେ, କାୟାକଳ୍ପଟା ହେଉଛି କ'ଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିମନ୍ତେ କ'ଣ ହେଇଥିଲା, ଏଟା ହେଇଥିଲା। ଦେନ୍ ତାପରେ କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଓଡ଼ିଶାର ଯେଉଁ ସବୁ ମନ୍ଦିର ଅଛି, ସେ ଯେଉଁ ଜଗନ୍ନାଥ ମୂର୍ତ୍ତି, ସରି, ଗଣେଶଙ୍କର ଯେଉଁ ମୂର୍ତ୍ତି ଅଛି, କେଉଁ ଭଳି ମୂର୍ତ୍ତି ସବୁ ଅଛି? ଆସୀନ ମୂର୍ତ୍ତି ଅଛି ଆମେ ଜାଣିଛେ, ସ୍ତନକ ମୂର୍ତ୍ତି, ନୃତ୍ୟ ଗଣେଶ ମୂର୍ତ୍ତି, ନୃତ୍ୟ ଗଣେଶ ବି ଅଛନ୍ତି। ତ ଅପସନ୍ କ'ଣ ହେଇଯିବ? ଅପସନ୍ ସି ସବୁ ହେଇଯିବ ଠିକ୍ ଆନ୍ସର୍, ସବୁ ପ୍ରକାର ମିଳିଥାଏ। ଦେନ୍ ତାପରେ କହୁଛି କ'ଣ, ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ଅପସନ୍ ଏଠି କହିଲା କ'ଣ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ରଘୁନାଥ ମହାନ୍ତି। ଏଇଟା ବହୁତ ଭଲ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ଜୟୀ ରାଜଗୁରୁ କ'ଣ, ଯେତେବେଳେ ବ୍ରିଟିଶ ଶାସନ ହେଇଥିଲା, ଜୟୀ ରାଜଗୁରୁକୁ ସେମାନେ କ'ଣ କରିଥିଲେ? ଦୁଇଟି ବରଗଛର ଡାଳରେ ବାନ୍ଧି ଦେଇକି ତାଙ୍କୁ କ'ଣ ଦେଇଥିଲେ? ତାଙ୍କ ଦୁଇ ଗୋଡ଼କୁ ବାନ୍ଧି ତାକୁ ଚିରି ଦେଇଥିଲେ। ତ ଅପସନ୍ ସି ବି ହେଇଯିବ କରେକ୍ଟ ଆନ୍ସର୍। ଜୟୀ ରାଜଗୁରୁ ପ୍ରଥମେ ମରିଥିଲେ। ବା ତାପରେ କହିଲା କ'ଣ, ରେଙ୍ଗାଲି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ସେ କହିଲା କ'ଣ, ରେଙ୍ଗାଲି ବନ୍ଧଟା ଆମର କେଉଁଠି ଅଛି? ଅପସନ୍ କହିଲା କ'ଣ, ବ୍ରାହ୍ମଣୀ, ମହାନଦୀ, ବୈତରଣୀ ନା ଋଷିକୁଲ୍ୟା। ତ ଏଇଟା ଆମର ହେଇଯିବ କ'ଣ, ମନେ ରଖିବେ, ଏଇଟା ହେଇଯିବ ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଲି ଡ୍ୟାମ୍ ଅଛି। ମନେ ରଖିବେ, ଏଇଟା ବ୍ରାହ୍ମଣୀ ନଦୀ ବା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ 75 ତାପର ନମ୍ବର କ୍ୱେଶ୍ଚିନ୍ କହିଲା, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ଓଡ଼ିଶାର କେଉଁ ଜିଲ୍ଲାରେ କ'ଣ ବ୍ରାହ୍ମଣୀ ନଦୀ ଛୋଟନାଗପୁରରୁ ଆସିକିରି ମିଶିଛି? ସେଇଟା ହେଉଛି କ'ଣ, ଅପସନ୍ ଦେଇଦେଇଛି ଏଠି, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସୁନ୍ଦରଗଡ଼। ଦେନ୍ ତାପରେ କହିଲା କ'ଣ, ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ବା ଟର୍ଟଲ୍ସ ପାରାଡାଇସ୍ ହେଉଛି କେଉଁଟା ଆମର? ମନେ ରଖିବେ, ଏଇଟା ହେଇଯିବ କ'ଣ, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ତାପରେ କହୁଛି, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ପ୍ରସିଦ୍ଧ? ଇଞ୍ଚୁଡ଼ିଟା ଆମର କ'ଣ ପାଇଁ ପ୍ରସିଦ୍ଧ? ଆମେ ଜାଣିଛେ, ଲବଣ ସତ୍ୟାଗ୍ରହ ପାଇଁ ଇଞ୍ଚୁଡ଼ି ପ୍ରସିଦ୍ଧ। ତାପରେ କହିଲା କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ କିଏ ଏଇଠି? ଭଦ୍ରକ ଜିଲ୍ଲା ସହିତ ଆମର ହେଇଯିବେ କ'ଣ, ହରେକୃଷ୍ଣ ମହାତାବ। ମନେ ରଖିବେ, ହରେକୃଷ୍ଣ ମହାତାବ ହେଇଯିବେ କ'ଣ ଆମର ଭଦ୍ରକ ଜିଲ୍ଲା ପାଇଁ। ତାପରେ କହିଲା କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର? ବିରଜା କ୍ଷେତ୍ରଟା ଜାଣିଛେ, ପୁରା ଇଜି କ୍ୱେଶ୍ଚିନ୍ ଅଛି, ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ? କଳାହାଣ୍ଡି ଜିଲ୍ଲାରେ ହେଉଛି କି ଘୁମୁରା, ଘୁମୁରା ନାଚ କଳାହାଣ୍ଡି ଜିଲ୍ଲାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆପଣଙ୍କର କେତେ ମାର୍କ ରହିଲା, ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତ କମେଣ୍ଟ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ।